ହୀରାକୁଦରେ ବର୍ତ୍ତମାନ ସମୟରେ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ଯେଉଁ ସୂଚନା ରହୁଛି ଯେ ହୀରାକୁଦ ଜଳସ୍ତର ବର୍ତ୍ତମାନ ସମୟରେ ସାମାନ୍ୟ କମିଛି ଜଳସ୍ତର ଏବଂ ହୀରାକୁଦର ଜଳସ୍ତର ବର୍ତ୍ତମାନ ସମୟରେ 625.10 ଫୁଟ ରହୁଛି। ଏ ହେଉଛି ସକାଳ 6ଟା ସୁଦ୍ଧା ଅପଡେଟ୍। ବର୍ତ୍ତମାନ ସମୟରେ ପ୍ରବେଶ କରୁଛି 4,66,574 କ୍ୟୁସେକ୍ ଜଳ ଏବଂ ନିଷ୍କାସିତ ହେଉଛି 6,76,227 କ୍ୟୁସେକ୍ ଜଳ। ଖଇରମାଳରେ 8,70,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ବରମୂଳରେ 9,07,500 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା ଇଏ ହେଉଛି ଅପଡେଟ୍। ହୀରାକୁଦ ଜଳସ୍ତର 625.10 ଫୁଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ ରହୁଛି ହୀରାକୁଦ ଜଳଭଣ୍ଡାରକୁ ନେଇ?
ଦେଖନ୍ତୁ ମୁକେଶ, ଯେପରି ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ ଯେ 621 କିମ୍ବା 622 ଜଳସ୍ତର ରଖାଯିବ, ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଯଦି ଇନଫ୍ଲୋ ଯଦି କମିଛି, 4,66,574 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ବନ୍ୟା ଜଳ ନିଷ୍କାସନ ହଉଛି ସେଇ ଅନୁସାରେ ଅଧିକ ହଉଛି, 6 ଲକ୍ଷ ଉପରେ ବନ୍ୟା ଜଳ ନିଷ୍କାସନ ହଉଛି। ଯଦିଓ ପାଖାପାଖି 2 ଲକ୍ଷ ଜଳର ଡିଫରେନ୍ସ ଆସୁଛି, କିନ୍ତୁ ଆପଣଙ୍କ ଲେବୁଲକୁ କୋଉଠି ନା କୋଉଠି କମାଯିବ। ଯେମିତି ଆପଣ ଟିକେ ଆଗରୁ ସୂଚନା ଦଉଥିଲେ ଦର୍ଶକଙ୍କୁ ଯେ ଆଜି ବର୍ଷା ଥିବା ପାଣିପାଗ ବିଭାଗ କହୁଛି। ଦେଖନ୍ତୁ, ଆପଣ ପଶ୍ଚିମ ଓଡ଼ିଶାର କଥା କୁହନ୍ତୁ, ଛତିଶଗଡ଼ ବାଟେ ମଧ୍ୟ ବର୍ଷା ହେବାର ଅଛି, ତ ସେ ବର୍ଷାକୁ ମଧ୍ୟ ଆଖି ଆଗରେ ରଖାଯାଇଥିବ। ତ ଦିନ 11ଟା ପରେ ପାଖାପାଖି ଜଣା ପଡିଯିବ ଯେ କିଛିଟା ଗେଟ୍ ବନ୍ଦ ହବ କି ସେଇ 40ଟା ଗେଟ୍ କଣ୍ଟିନ୍ୟୁ କରିବ। ଯେହେତୁ ଆଗକୁ ବର୍ଷା ଅଛି, ବର୍ଷା ହେଲା ପରେ କେତେ ପାଣି ଆସିବାର ସମ୍ଭାବନା ଅଛି, କେତେ ଏମଏମ ର ବର୍ଷା ହେବାର ଅଛି, ତାକୁ ମଧ୍ୟ ଆଖି ଆଗରେ ରଖାଯିବ। ଯଦି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା କଥାକୁ ପଳାଇବା, ୱେଷ୍ଟର୍ଣ୍ଣ ଓଡ଼ିଶା ଯେହେତୁ 40ଟି ଗେଟ୍ ବନ୍ୟା ଜଳ ନିଷ୍କାସନ କରୁଛି, ତ ଯୋଉ ନାଳ ଗୁଡ଼ିକ ରହିଛି କିମ୍ବା ସହରାଞ୍ଚଳ ଯୋଉ ପାଣି ଗୁଡ଼ିକ ଅଛି, ବର୍ତ୍ତମାନ ମଧ୍ୟ ସେ ପୁରିକି ଅଛି, ପାଣି ନଦୀକୁ ଯାଇପାରିନାହିଁ। ଯଦି ଏ ଅଞ୍ଚଳ ଗୁଡ଼ିକରେ ବର୍ଷା ହୁଏ, ଯେମିତି ସମ୍ବଲପୁର ହଉ କିମ୍ବା ଅନ୍ୟ ଜିଲ୍ଲା ଗୁଡ଼ିକରେ ଯଦି ବର୍ଷା ହୁଏ, ତାହେଲେ ବନ୍ୟା ପରିସ୍ଥିତି ସୁନିଶ୍ଚିତ ଦେଖାଯିବ ଯଦି ପ୍ରବଳରୁ ପ୍ରବଳ ବର୍ଷା ହୁଏ। ତେଣୁ ତାକୁ ମଧ୍ୟ ଆଖି ଆଗରେ ରଖାଯିବ। ତ ସବୁଠୁ ବଡ ଜିନିଷ ହଉଛି ଡ୍ୟାମର ସୁରକ୍ଷା। ଯେହେତୁ ଯଦି ବର୍ତ୍ତମାନ ଗେଟ୍ ବନ୍ଦ କରିଦିଆଯିବ, 625 ଫୁଟ ଯୋଉ ଅଛି ଆପଣଙ୍କ ଜଳ, ଯଦି ପ୍ରବଳ ବର୍ଷା ହୁଏ ଆଗକୁ, ତ ସେ ଜଳ ଯୋଉ ଆସିବ ତାକୁ ବନ୍ୟାକୁ ଅଟକେଇବା ପାଇଁ ଜଳକୁ ଯଦି ରଖାଯାଏ, ତାହେଲେ ଡ୍ୟାମର ସୁରକ୍ଷା ପ୍ରତି ମଧ୍ୟ ବିପଦ ଅଛି। ତେଣୁକରି ତାକୁ ଦୃଷ୍ଟିରେ ରଖିକି ଜଳସମ୍ପଦ ବିଭାଗ ନିହାତି ଦିନ 11ଟା ପରେ ଜଣା ପଡିଯିବ ଯେ କିଏ ଗେଟ୍ ବନ୍ଦ ରହିବ ନା ସେ 40ଟି ଗେଟ୍ କଣ୍ଟିନ୍ୟୁ କରିବ।
ନିହାତି ଭାବରେ ବିଷ୍ଣୁ, ଯେହେତୁ ଜଳସ୍ତର ବର୍ତ୍ତମାନ ସମୟରେ କମିଛି ଏବଂ ଇନଫ୍ଲୋ ମଧ୍ୟ ଯେହେତୁ କମ୍ ରହିଛି, ତେଣୁ ଆଜି ସେମିତି କିଛି ନିଷ୍ପତ୍ତି ନିଆଯିବ କି ଗେଟ୍ କିଛିଟା ବନ୍ଦ କରିବା ପାଇଁ? କାରଣ ଯେମିତି ସୂଚନା ମଧ୍ୟ ଦେଉଥିଲି ମୁଁ, ଯେମିତି କି ଗତକାଲି ଆସନ୍ତାକାଲି ଠାରୁ ପ୍ରବଳ ବର୍ଷା ରହିଛି ଏବଂ ଛତିଶଗଡ଼ରେ ମଧ୍ୟ ଯେହେତୁ ପ୍ରବଳ ବର୍ଷା ହେବ, ତେଣୁ ଇନଫ୍ଲୋ ହୁଏତ ଆଗାମୀ ସମୟରେ ଅଧିକ ବଢିପାରେ ଏବଂ ଜଳସ୍ତର ମଧ୍ୟ ଅଧିକ ବଢିପାରେ।
ସେଇ ଦୃଷ୍ଟିରୁ ବର୍ତ୍ତମାନ ପର୍ଯ୍ୟନ୍ତ 40ଟି ଗେଟ୍ ରଖାଯାଇଛି। ଯେହେତୁ ବର୍ଷାକୁ ଆଖି ଆଗରେ ରଖାଯାଇଛି, କେତେ ପରିମାଣରେ ବର୍ଷା ହେବାର ସମ୍ଭାବନା ଅଛି, ତାଙ୍କୁ ପାଣିପାଗ ବିଭାଗ ଯୋଉ ସୂଚନା ଦେଇଥିବ ଜଳସମ୍ପଦ ବିଭାଗକୁ, ତାକୁ ସେମାନେ ଆକଳନ କରିବେ କୋଉ କୋଉ ଜାଗାରେ ହେବାର ଅଛି ଛତିଶଗଡ଼ରେ ଆଉ ତଳ ମୁଣ୍ଡରେ, ଆଉ ସେ ପାଣି ସବୁ ନଦୀକୁ ଆସିବା ପାଇଁ କେତେ ସମୟ ଲାଗିବ, ତାକୁ ଆକଳନ କଲା ପରେ, ଯେହେତୁ ଆପଣ ଦେଖନ୍ତୁ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଲାଗି ରହିଛି, ତ ବନ୍ୟାକୁ ଅଟକେଇବା ପାଇଁ ହୁଏତ ସେ ପାଣିକୁ ଯଦି ଅଟକେଇ ଦେବା, ଜଳ ଲେବୁଲ 625 ଆଉ 630କୁ ଛୁଇଁଦେଲା, ତାହେଲେ ସେତେବେଳେ ଡ୍ୟାମର ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନ ଉଠିବ। ତେଣୁ ତାକୁ ମଧ୍ୟ ଆଖି ଆଗରେ ରଖିବେ, ଡ୍ୟାମର ସୁରକ୍ଷାକୁ, ତଳମୂଳ ବନ୍ୟା ସ୍ଥିତିକୁ ଆଖି ଆଗରେ ରଖି ଜଣା ପଡିବ ଆଜି ଦିନ 11ଟା ପରେ ଯେ ଗେଟ୍ ସଂଖ୍ୟା କମିବ ନା ସେଇ 40ଟି ଗେଟ୍ ଯୋଉ ଖୋଲାଯାଇଛି, ସେ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯିବ।
ଓକେ, ଅପେକ୍ଷା କରିବା ହୀରାକୁଦ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।